ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ରଜ ପୂର୍ବରୁ ଆଗୁଆ ରଜ ପାଇଁ ଅଭିନନ୍ଦନ ଜଣାଉଛି। ମୁଁ ଆଜି ଯେହେତୁ ସଣ୍ଡେ, ଆଜି ବସିଥିଲି। ଆଜି କାହ୍ନା ଆସିଥିଲା ମୋ ପାଖକୁ। ଦେଖିବା ରଜ ପାଇଁ ସେ କ'ଣ ସବୁ ପ୍ରସ୍ତୁତି କରିଛି ଆଉ ରଜରେ କ'ଣ ସବୁ କରିବ। କାହ୍ନା, ପ୍ରଥମେ ମୋତେ କହ ଯେ ରଜ ଆମେ କାହିଁକି ପାଳନ କରୁ?
ରଜରେ ପିଠାପଣା ଖିଆହୁଏ, ବୁଲିଯିବୁ।
ରଜ ପାଇଁ ନୂଆ ପୋଷାକ ଆସିଛି ନା ନାଇଁ ତୋର? କ'ଣ କ'ଣ ଆସିଛି?
ରଜ
ରଜରେ କି କି ପିଠା ଖାଇବା ପାଇଁ ଭଲ ଲାଗେ?
ରଜରେ ଚକୁଳି, ମଣ୍ଡା, କାକରା।
ରଜରେ ଆଉ ପ୍ଲାନିଂ କ'ଣ ଅଛି? କୁଆଡ଼େ ଯିବା ବୁଲିବା ପାଇଁ କି ଆଉ ସବୁ କ'ଣ କରିବା ପାଇଁ, ମାନେ ସେମିତି କ'ଣ କିଛି ଅଛି?
ରଜରେ ରଜପାନ ଖାଇବା ପାଇଁ ପ୍ଲାନିଂ ଅଛି। ରଜ ମଉଜ ଦେଖିବାକୁ ଯିବୁ ଆଉ ମହାଦୀପ ଦେଖିବୁ।
ଆଉ ରଜ ଦୋଳି କଥା ତ ଛାଡ଼ିଦେଲୁ।
ରଜ ଦୋଳି
ଲଗା ହେଇନି? ଆଉ ତାହେଲେ ରଜ ଦୋଳି ଲଗେଇତେ ମୁଁ ବି ଯିବି ଟିକେ ଖେଳିବାକୁ ଆଉ। ହଉ। ଦେଖିପାରୁଥିବେ, ମୋ ସାମ୍ନାରେ ମୁଁ ଏମିତି ଗୋଟେ ପଟ୍ ଆଣିଥିଲି। ଏଇ ଗଛଟା ମୁଁ ମଗେଇଥିଲି ନେଟ୍ରୁ। ଆ ନାଁ ହେଉଛି ଜେଡ୍ ପ୍ଲାଣ୍ଟ। ଏମିତି ହିଁ ଆସିଥିଲା। ମୁଁ ଆ ଭିତରେ ମାନେ ଭଲ ଗଛଟା, ହେଲ୍ଦି ଗଛଟା ହେଇଥିଲା, କିନ୍ତୁ ଯେହେତୁ ପାଣି ଫାଣି ପାଇନି, ଗଛଟି ଟିକେ ସମ୍ପୂର୍ଣ୍ଣ ମାନେ ପୁରା ମରିବା ମରିବା ଅବସ୍ଥା ହେଇଯାଇଥିଲା। ମୁଁ କାଲି ଦେଖିଲି, ବହୁତ କଷ୍ଟ ଲାଗିଲା। ଯେହେତୁ ଆଜି ରବିବାର ଥିଲା, ମୁଁ ତାକୁ ଏଇଭଳି ଛୋଟ ଛୋଟ କାଟିକି ଲଗେଇ ଦେଇଛି ଏବଂ କଲର୍ ଗୋଡ଼ି ଆଣିଥିଲି, କଲର୍ ଷ୍ଟୋନ୍ ଗୋଡ଼ି ଗୁଡ଼ାକ, ସେଇ ଷ୍ଟୋନ୍ ଗୋଡ଼ି ଗୁଡ଼ାକ ମୁଁ ଏମିତି ରଖିଛି। ଆର କେଜି ସିଷ୍ଟମ୍ ବିକ୍ରି ହେଉଛି। ଆକ୍ୱାରିୟମ୍ ଯେଉଁଠି ମିଳୁଛି ସେଠୁ ଆଣିପାରିବେ, ନହେଲେ ଯେଉଁ ଆମର ଘର ଡେକୋରେଟ୍ ପାଇଁ ଯେଉଁଠି ମିଳେ ସେଠୁ ମଧ୍ୟ ବି ଆଣିପାରିବେ। ତା ସହିତ ମୁଁ ଆଉ କ'ଣ କଲି ନା, ଏମିତି କିଛି ଖାଲି ବଟଲ୍ ପଡ଼ିଥିଲା, ମୁଁ ଏଥିରେ ଯେଉଁ ଗଛଟି ରଖିଛି, ଆ ନାଁ ହେଉଛି ଚାଇନିଜ୍ ବାମ୍ବୋ। ଆଉ ଏଥିରେ ବି କିଛି କଲର୍ ଗୋଡ଼ି ନେଇଛି, ଏମିତି ପାଣି ପୁରେଇ ଦେଇଛି। ଭଲ ବି ଡେକୋରେଟ୍ ବି ଭଲ ଲାଗୁଛି। ଆପଣ ଚାହିଁଲେ ବି ଏମିତି ଘରେ ସଜେଇକି ରଖିପାରିବେ। ମୁଁ ଏମିତି କିରି ନେଇଛି କେତେଟା ବୋଟଲ୍, ତିନୋଟି ବୋଟଲ୍ ନେଇଛି ଏମିତି ଛୋଟ ସାଇଜ୍ର। ଆଉ ଇଏ ଗୋଟେ ବୋଟଲ୍ ଗୋଟେ ଅଲଗା ଗଛ ଦେଇଦେଇଛି, କାହିଁକିନା ଡିଫରେଣ୍ଟ ଲାଗିବା ପାଇଁ। ଆଉ ଗୋଟେ ମୋର ବଡ଼ କପ୍ ଥିଲା, ମୁଁ ସେଇ କପ୍ରେ ବି ଏମିତିକା ଗଛ ନେଇଛି। ଆପଣ ଆକୁ ଚାହିଁଲେ ବି ଡାଇନିଂ ଉପରେ ସଜେଇ ରଖିପାରିବେ, ଆକ୍ୱାରିୟମ୍ ପାଖରେ ସଜେଇ ରଖିପାରିବେ, ଘରେ ନହେଲେ ଯଦି କୌଣସି ଥାକ ଅଛି ସେଠି ବି ରଖିପାରିବେ। ଶୋଇବା ଘରେ ବି ରଖିଲେ ଭଲ, କାହିଁକି ନା ଭେଣ୍ଟିଲେସନଟା ଭଲ ହେଇଥାଏ। ଯେହେତୁ ଗଛ ଆମେ ଜାଣିଛୁ ଯେ ଅମ୍ଳଜାନ ଭରପୁର ମାତ୍ରାରେ ଦେଇଥାଏ। ମୁଁ ତାକୁ ଏଇଭଳି ସଜେଇ ଦେଇଛି ଏଇଠି, ଆଉ ଏମିତିକି ତାକୁ ରଖିଛି। ଦେଖିକିରି ମୋତେ କମେଣ୍ଟ କରି କହିବେ ଯେ ମୋର ଏଇ ଯେଉଁ ସଜାଟା ମୋତେ ଭଲ ଲାଗୁଛି କି ନାହିଁ। ମୁଁ ଏମିତି ମାଛ ପାଖରେ ଏଇଠି ସଜେଇ ଦେଇଛି। ଆଉ ଦେଖିପାରୁଥିବେ, ମୋ ଆକ୍ୱାରିୟମ୍ ପାଣି ମଧ୍ୟ କ୍ଲିନ୍ ଅଛି, ମାଛ ମଧ୍ୟ ଖୁସିରେ ଖେଳୁଛନ୍ତି ଏଇଠି ଆମର ମାଛ। ଦେଖିପାରୁଥିବେ, ଇଏ ଗୋଟେ ହ୍ୟାଙ୍ଗିଂ ପ୍ଲାଣ୍ଟ। ମୁଁ ଆକୁ ଏମିତି ହ୍ୟାଙ୍ଗିଂ କରିଛି। ଆପଣ ଚାହିଁଲେ ଯଦି ଘରେ ଯଦି କିଛି ଡଭା ଆପଣଙ୍କର ଅଛି, ଏମିତି କାଟିକିରି ବି ଡଭାକୁ ରଖିପାରିବେ। ମୁଁ ଆକୁ ଏମିତି ଡୋରରେ, ଗାରୁଆ ଡୋର ଯେଉଁ କୁହନ୍ତି, ସେଇ ଡୋରରେ ଯାକୁ ମାନେ ସେଟ୍ କରିଦେଇଥିଲି। ଗଛଟି ଦେଖିପାରୁଥିବେ, ଆ ନାଁ ହେଉଛି ସିଙ୍ଘନିୟମ୍ ପ୍ଲାଣ୍ଟ। ମୁଁ ଏଇଟା ଆଣିଥିଲି ନର୍ସରୀରୁ। ଏବେ ମୋର ବହୁତ ଗଛ ବି ହେଇଯାଇଥିଲା, ମୁଁ ତାକୁ ଲଗେଇଛି। ପାଣି ମଧ୍ୟ ଦେଇଛି ଆ ଭିତରେ, କାହିଁକିନା ଆର ଚେର ମଧ୍ୟ ଭଲ ରହିବ। ଆପଣ ଏମିତି ହ୍ୟାଙ୍ଗିଂ କରିପାରିବେ। ଏଇଠି ଦେଖୁଥିବେ, ମୋର ହ୍ୟାଙ୍ଗ ଏଇଠି ଅଛି। ଆଉ ଆକୁ ରଖିବା ଦ୍ୱାରା ଘରେ ଏନର୍ଜି ମଧ୍ୟ, ସକାରାତ୍ମକ ଶକ୍ତି ମିଳିଥାଏ। ଆଉ ଅମ୍ଳଜାନ ତ ଏମିତି ମିଳେ। ରଖିବେଲେ ଘରଟା ବି ଥଣ୍ଡା ଥଣ୍ଡା ରହେ। ମୁଁ ବି ଏମିତି କରିଛି। ଖରାଦିନେ ମଧ୍ୟ ଆପଣ ଏମିତି କରନ୍ତୁ, ଘର ମଧ୍ୟ ଥଣ୍ଡା ରହିବ। ଇଏ ଗୋଟିଏ ହ୍ୟାଙ୍ଗିଂ ପ୍ଲାଣ୍ଟ। ଏଇଟା ତ ବେସିକାଲି ସମସ୍ତେ ଜାଣନ୍ତି ଏଇଟା ମନି ପ୍ଲାଣ୍ଟ ବୋଲି। ମୁଁ ଆକୁ ଏମିତି ଥଣ୍ଡା ବୋଟଲରେ ତାକୁ ଏମିତି କାଟି ଦେଇଛି, କାହିଁକିନା ଗୋଟେ ଡିଫରେଣ୍ଟ ଲୁକ୍ ଲାଗିବା ପାଇଁ। ଆଉ ତା ସାଇଡ଼୍ କି ଏଇ ଯେଉଁ ଗଛଟି ଦେଖିପାରୁଥିବେ, ଏଇଟା ମୋର ଚାଇନିଜ୍ ବାମ୍ବୋ। ଆର ମଧ୍ୟ ଭଲ ଗ୍ରୋଥ୍ ଆସିଛି, ଭଲ ଗ୍ରୋଥ୍ ଆସିଛି ଆର ଏଇ ପତ୍ରଟି। ଆଉ ଇଏ ମଧ୍ୟ ଗଛ ବି ବହୁତ ହେଲ୍ଦି ଅଛି। ଆପଣ ମଧ୍ୟ ଏମିତି ଘରେ କରିକି ରଖିପାରିଲେ ମଧ୍ୟ ଭଲ ଲାଗିବ। ଏ ଗଛଟି ଦେଖିପାରୁଥିବେ, ଏଟାକୁ ଆର୍ମି ପ୍ଲାଣ୍ଟ ବୋଲିକିରି ମୁଁ କହେ। ମୁଁ ଜାଣିନି ଏ ଗଛର ନାଁ କ'ଣ। ଯଦି ଆପଣ ଜାଣିଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ ଏ ଗଛକୁ କ'ଣ କୁହନ୍ତି। ଏ ଗଛଟା ମୋତେ ବହୁତ ଭଲ ଲାଗେ। ମୁଁ ଏମିତି ଆକୁ ଡୋର୍ ପାଖରେ ଆକୁ ରଖିଛି। ଏମିତି ଡୋର୍ ପାଖରେ, ମେନ୍ ଗେଟ୍ ପାଖରେ ଆକୁ ଏମିତି ରଖିଛି ଡୋର୍ ପାଖରେ। ଆପଣ ଚାହିଁଲେ ବି ଆକୁ ମେନ୍ ଗେଟ୍ ରଖିପାରିବେ। ଏଇଟା ବେସିକାଲି ଇନଡୋର୍ ପ୍ଲାଣ୍ଟ ହେଇପାରିବ, ଆଉଟଡୋର୍ ପ୍ଲାଣ୍ଟ ହେଇପାରିବ। ଆପଣ ଘର ଭିତରେ ଚାହିଁଲେ ରଖିପାରିବେ, ନଚେତ୍ ବାହାରେ ମଧ୍ୟ ରଖିପାରିବେ। ତା ସହିତ ଏଠି ଦେଖିପାରୁଥିବେ, ଗୋଟେ ମନି ପ୍ଲାଣ୍ଟ ଲଗେଇଥିଲି, ସେ ମଧ୍ୟ ଭଲ ଗ୍ରୋଥ୍ ଆସିଛି, ନୂଆ ପତ୍ର ବି ମଧ୍ୟ ଆସିଯାଇଛି ଗଛରେ, ଆଉ ଗଛଟି ସବୁଜ ବି ଲାଗୁଛି। ସେଥିପାଇଁ ଖରାଦିନେ ଆପଣ ମଧ୍ୟ ଏମିତି ଡେକୋରେଟ୍ କରିକିରି ଗଛ ମଧ୍ୟ ରଖିପାରିବେ।
ଦେଖିପାରୁଥିବେ, ମୋ ହାତରେ ଗୋଟେ ଗାଡ଼ି ଅଛି। ବେସିକାଲି ଗାଡ଼ିଟି କାର୍ଟୁନରେ ତିଆରି। ଦେଖିପାରୁଥିବେ, ମୁଁ ଗୋଟେ ପ୍ରୋଜେକ୍ଟ ଦେଇଥିଲି ପିଲାମାନଙ୍କୁ। କ୍ଲାସ୍ 9ର ପିଲାମାନେ ଏଇଟା ବନେଇକିରି ଆଣିଛନ୍ତି। ଫାଷ୍ଟ ମଧ୍ୟ ହେଇଥିଲେ ଯେଉଁ ପିଲାମାନେ ବନେଇଥିଲେ। ଗାଡ଼ିଟି କି ଗାଡ଼ି କୁହନ୍ତି ଏଇଟା ତ ଆମର ଲାଗୁଛି ପିକଅପ୍ ଭଳିଆ ଲାଗୁଛି। ଜିନିଷପତ୍ର ବୁହା ଏଥିରେ ଅଛି। ନାଇଁ, ମାନିବାକୁ ପଡ଼ିବ, ପିଲାମାନେ ନୂତନ ଜ୍ଞାନକୌଶଳ ଖଟେଇ ରଙ୍ଗ ଦେଇ ଅଠା ଦେଇ ଚକାଟା ସେମାନେ ବାହାରୁ କଲେକ୍ଟ କରିଛନ୍ତି, କିନ୍ତୁ ଆଉ ଗାଡ଼ିର ଯେତେ ବଡି ପାର୍ଟସ୍ ଗୁଡ଼ାକ ଅଛି ସେମାନେ ପ୍ରାୟ କାର୍ଟୁନରେ ହିଁ କରିଛନ୍ତି, ଅଠା ଦେଇ ରଙ୍ଗ ଦେଇକି ଆଣିଥିଲେ। ଇଏ ମଧ୍ୟ ଗୋଟେ ଚକ ତାର ଏଇଠି ଲାଗିଛି। ଆଉ ଆମର ଜାତୀୟ ପତାକା ବି ଉଡ଼ୁଛି ଏଇଠି। ଆଉ ଭାବୁଛି ଓଭରାଲି ଗାଡ଼ିଟି ଭଲ ହିଁ ଦେଖାଯାଉଛି। ଇଏ ଗୋଟିଏ ଗାଡ଼ି। ଏ ଗାଡ଼ିଟାକୁ ମୁଁ ସ୍ମୃତି କହିଲେ ଚଳେ। ଯେତେବେଳେ ମୁଁ ଛୋଟ ଥିଲି, କ୍ଲାସ୍ 4-5ରେ ଯେତେବେଳେ ପଢ଼ୁଥିଲି, ସେତେବେଳେ ପୁରୀ ଯାଇଥିଲି। ଘର ଲୋକ ଯେତେବେଳେ ପୁରୀ ଯାଇଥିଲେ, ପୁରୀରେ ଏ ଗାଡ଼ିଟି ସେତେବେଳେ 30 ଟଙ୍କା ନେଇଥିଲା, ଗୋଟେ ବଡ଼ ଖୋଳରେ ପଶିଥିଲା। ଆଜିକା ଡେଟ୍ରେ ବୋଧେ ଏମିତିଆ ଗାଡ଼ି, ଏଡ଼ିକି ସାଇଜ୍ର ଗାଡ଼ି ପ୍ରାୟ ପଡ଼ିଯିବ, କେତେ ପଡ଼ିଯିବ, 100-150 ଟଙ୍କା ପାଖାପାଖି ପଡ଼ିଯାଉଛି। ତାର ଚାବି ଥିଲା, ଖରାପ ହେଇଯାଇଛି, କିନ୍ତୁ ଯେହେତୁ ଛୋଟବେଳର ଜିନିଷ ମୁଁ ଆକୁ ଏମିତି ସାଇତିକି ରଖିଛି, ଏପର୍ଯ୍ୟନ୍ତ ବି ଅଛି। ଆଉ ଛୋଟବେଳର ଜିନିଷ ଦେଖିଲେ ମନେ ପଡ଼ିଯାଏ ସେଇ ଛୋଟବେଳର କଥା। ଆଉ ସେତେବେଳେ ଆମେ ଯେତେବେଳେ ଖେଳୁଥିଲୁ, ଏଇସବୁ ଗାଡ଼ି ମୋର ଥିଲା। ଆହୁରି ବି ଗୋଟେ ଗାଡ଼ି ମୁଁ ଦେଖାଉଛି। ଆଉ ଗୋଟେ ଗାଡ଼ି ଅଛି, ଏମିତି ଭାଙ୍ଗିଗଲାଣି, କିନ୍ତୁ ଅଛି, ରଖିଛି, ସାଇତିକି ତାକୁ ରଖିଛି। ଆଉ ଇଏ ବି ଗୋଟେ ସ୍ମୃତି ମୋର ବସ୍ଟା, କାହିଁକିନା ମୋର ମନ ଅଛି, ମୁଁ ଥରେ ଜିଦି ଧରିଥାଏ ଯେ ନାଇଁ ଗୋଟେ ବସ୍ ଆମର ଆସିବ, ଆଉ ଏଇ ବସ୍ଟା ତାକୁ। ଆଉ ଏଇ ଗାଡ଼ିଟି ମୋର ବହୁତ ଫେଭରେଟ୍ ଗାଡ଼ି ଥିଲା ସେତେବେଳେ। ମୁଁ ସବୁବେଳେ ଗାଡ଼ି ପାଇଁ କାନ୍ଦେ। ଆଉ ପୁରୀରୁ ଆଣିଥିଲି, ଯେହେତୁ ଏଇଟା ପୁରୀ ଶ୍ରୀକ୍ଷେତ୍ରରୁ ଆସିଥିଲା, ଏପର୍ଯ୍ୟନ୍ତ ବି ଅଛି। ଭଲ ଅଛି, ଗାଡ଼ି ବି ଚାଲୁଛି। ମୋ ହାତରେ କ'ଣ ଅଛି ଆପଣ ଦେଖିପାରୁଥିବେ। ଏଇଟା ଗୋଟେ କଏନ୍ ବ୍ୟାଙ୍କ ବା କଏନ୍ ବକ୍ସ ଆକୁ ପିଲାଙ୍କୁ ଦିଆହେଇଥିଲା, ପ୍ରୋଜେକ୍ଟ ଦିଆହେଇଥିଲା। ଏଇ ପ୍ରୋଜେକ୍ଟ ଯିଏ କରିଥିଲା ସେ ସେକେଣ୍ଡ ହେଇଛି, ଗୁନୁ। ଆଉ ଗୁନୁ ଯଦି ମୋ ଭିଡ଼ିଓ ଦେଖୁଥାଏ, ଦେଖିପାରୁଥିବ, ତା ଜିନିଷଟାକୁ ମୁଁ ଆଜି ଭିଡ଼ିଓରେ ଦେଖାଉଛି। ଆଉ ଏ ଭିଡ଼ିଓରେ ଏଇଠି ଗୋଟେ ସେ ପୁରା ବିରାଟ କଣା କରିଦେଇଛି ତା ଉପରେ, ମାନେ ୟା ଦେହରେ ସବୁ ପଇସା ପଶିଯିବ। ଯଦି ଆପଣ ବିଡ଼ାଇ ପଇସା ପୁରେଇବେ ବି ତା ଭିତରେ ପଶିଯିବ। ତାର ଏଇପଟରେ ତା ସିଷ୍ଟମ୍ ଦେଖ କେମିତି ସେ କରିଛି। ଏଠି ଗୋଟେ ରବର ଲଗେଇ ଦେଇଛି। ଏଇଟା ତାର ଓପନ୍ ସିଷ୍ଟମ୍। ତାର ଆଉ ଗୋଟେ ପାର୍ଟରେ ବି ଏଠି ଗୋଟେ ଏମିତି ରବର ଅଛି। ତ ଏଇଟାକୁ ଏମିତି ଖୋଲାଯାଏ ଏମିତି, ଦେଖିପାରୁଥିବେ। ମୁଁ ଆ ଭିତରେ ଟଙ୍କାଟା ଗଳେଇଥିଲି, ତା ଭିତରେ ଏବେ ବି ଅଛି। ଏ କ'ଣ ଏ ଟଙ୍କାଟା ଏମିତି ଉପରେ ପଟେ ଏଇଠି ଗଳେଇ ଦେଇଥିଲି, ଟଙ୍କାଟା ଥାଉ। ଆଉ ଇଏ ତାର ଲକ୍ ସିଷ୍ଟମ୍ ଏଇଭଳିଆ ରବରରେ ହେଇଛି। ଯାହା ହଉ, ପିଲା ଗୋଟେ ନୂତନ ଜ୍ଞାନକୌଶଳ ଖଟେଇ ଜିନିଷଟି କରିଛନ୍ତି। ଏଇଟା କେବଳ ପିଲାମାନଙ୍କୁ ଦେଖିବା ଉଦ୍ଦେଶ୍ୟରେ ଏଇଟା ରଖାଯାଇଛି। ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ କମେଣ୍ଟ କରି କୁହନ୍ତୁ କଏନ୍ ବାକ୍ସଟି ଆପଣଙ୍କୁ କେମିତି ଲାଗୁଛି। ମୁଁ ଭାବୁଛି ବୋଧେ ଏଇଟା 10 ବର୍ଷ ଗଲେ ବି ଭୁଲ ହେବନି।